ଖରସ୍ରୋତା ନଦୀରେ ନିର୍ମାଣ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପ ବିରୋଧରେ ପୁଣି ରାସ୍ତାରୋକ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ବରୁଣାଡିଆ ପଡ଼ିଆରେ ନିର୍ମାଣ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଦୀର୍ଘ 2 ବର୍ଷ ହେବ ବିରୋଧ କରି ଆସୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଏ ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନକାରୀମାନେ ଜେଲ୍ ମଧ୍ୟ ଯାଇଛନ୍ତି। ତଥାପି ପ୍ରକଳ୍ପ କାମ ଜୋରେ ଆଗେଇ ଚାଲିଛି। ଏହାକୁ ପୁଣି ବିରୋଧ କରି ଆଜିଠୁ କଟକ ଚାନ୍ଦବାଲି ରାସ୍ତାର ଅନ୍ଧାରଘରଣୀ ଛକଠାରେ ଏକ ଘଣ୍ଟିଆ ରାସ୍ତାରୋକ ଆରମ୍ଭ କରିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ପ୍ରତିଦିନ ଏକ ଘଣ୍ଟା ଲେଖାଏଁ ରାସ୍ତାରୋକ କରାଯିବ। ଏହାର ଭିତରେ ଯଦି ପ୍ରକଳ୍ପ କାମ ବନ୍ଦ ନ ହୁଏ, ତେବେ ସମ୍ପୂର୍ଣ୍ଣ ରାସ୍ତାରୋକ କରାଯିବା ସହିତ ପ୍ରକଳ୍ପ ଭାଙ୍ଗି ଦିଆଯିବ ବୋଲି ସଂଗ୍ରାମ ସମିତି ଚେତାବନୀ ଦେଇଛି।
ଭଦ୍ରକ ଲୋକଙ୍କ ନାଁରେ, ନିରୀହ ଲୋକଙ୍କ ନାଁରେ ସୁରକ୍ଷା ପାଇଁ ଲଢ଼ିବୁ ଆମେ ରକ୍ତ ଦେଇ, ରକ୍ତ ଦେଇ, ରକ୍ତ ଦେଇ, ମା ମାଟିର ସୁରକ୍ଷା।
ପ୍ରବୀଣ ବଳାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ପୁଣି ରାସ୍ତାରେ ଖରସ୍ରୋତା ଆନ୍ଦୋଳନ କରାଯାଉଛି ଏବଂ ଯେଉଁଭଳି ଭାବରେ ଲୋକମାନେ ତାତିଛନ୍ତି, ପ୍ରକଳ୍ପକୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ବିରୋଧ କରୁଛି, କଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା?
ହଁ, ଦେଖନ୍ତୁ, ଆମେ ଯଦି କହିବା ଯୋଉ ମେଗା ପାନୀୟ ଜଳ ପ୍ରକଳ୍ପ 2 ବର୍ଷ ପୂର୍ବରୁ ହେବା ଠାରୁ ଏହାକୁ ବିରୋଧ କରି ଆସୁଛି ଖରସ୍ରୋତା ସଂଗ୍ରାମ ବଞ୍ଚାଅ, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। କିନ୍ତୁ ଏଥିପାଇଁ ବିଭିନ୍ନ ଉପାୟରେ ମଧ୍ୟ ଆନ୍ଦୋଳନ କରିଛନ୍ତି, ପ୍ରକଳ୍ପ କାମ ମଧ୍ୟ ଭାଙ୍ଗିଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଆନ୍ଦୋଳନକାରୀ। ଏଥିପାଇଁ ମଧ୍ୟ ଜେଲ ମଧ୍ୟ ଯାଇଛନ୍ତି। କିନ୍ତୁ ଏବେ ପୁଣି ତେଜିଛି ଖରସ୍ରୋତା ଆନ୍ଦୋଳନ ଏବଂ ଏଥିପାଇଁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ତରଫରୁ ଆଜି କଟକ ଚାନ୍ଦବାଲି ରାସ୍ତାର ଅଚ୍ୟୁତପୁର ଅନ୍ଧାରୀଗଣଠାରେ ଏକ ଘଣ୍ଟିଆ ରାସ୍ତା ରୋକ କରାଯାଇଛି। ପ୍ରତିଦିନ ଘଣ୍ଟାଏ ଲେଖାଏଁ ଅଧିକ ସମୟ ଧରି ରାସ୍ତା ରୋକ କରାଯିବ ଏବଂ ଯେଉଁଦିନ 12 ଘଣ୍ଟା ହେଇଯିବ ସେବେଠାରୁ ଏମାନେ ରାସ୍ତା ରୋକ କରିବେ ଏବଂ ଯେଉଁଭଳି ଭାବରେ ସିନ୍ଧୁ ବର୍ଡରରେ ଚାଷୀମାନେ ଆନ୍ଦୋଳନ କରି ରାସ୍ତା ରୋକ କରିଥିଲେ, ସେଇଭଳି ଭାବରେ ଏମାନେ ରାସ୍ତା ରୋକ କରିବେ ବୋଲି ଯାହା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ତରଫରୁ ଚେତାବନୀ ଦିଆଯାଇଛି। ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯଦି ଏ ପ୍ରକଳ୍ପ କାମ ବନ୍ଦ ନ କରାଯାଏ ସେମାନେ ପୁଣି ଏ ପ୍ରକଳ୍ପକୁ ଭାଙ୍ଗିବେ ଏବଂ ସମ୍ପୂର୍ଣ୍ଣ ନଦୀକୁ ଠେଲିଦେବେ। ଗୋଟେ ଆଉ ଅନ୍ୟପଟରେ ପ୍ରକଳ୍ପ କାମ ମଧ୍ୟ ଜୋରସୋର ଆଗେଇ ଚାଲିଛି, ପାଇପ୍ ବିଛା ଚାଲିଛି ଏବଂ କାମ ସରିବା ଉପରେ ପ୍ରକଳ୍ପ କାମ।
ନିହାତି ରୂପେ ଗୋଟେ ପଟେ ପ୍ରକଳ୍ପ କାମ ସରିବା ଉପରେ, କିନ୍ତୁ ଅନ୍ୟପଟେ ପ୍ରକଳ୍ପକୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ବିରୋଧ କରାଯାଉଛି। ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରବୀଣ ବଳ।